ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି ଯୁବ ମୋର୍ଚ୍ଚା। ଏହି ମାମଲାରେ ବଡ଼ ମାଛକୁ ଧରାଯାଉ ଓ ଓଡ଼ିଶାର ବେକାରୀ ପିଲାଙ୍କୁ ନ୍ୟାୟ ମିଳୁ। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ତେବେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ମୋର୍ଚ୍ଚାର ପ୍ରତିବାଦ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି।
ତେଣୁ ଯୁବ ମୋର୍ଚ୍ଚାର ଆଜିର ଏ ଆହ୍ୱାନ, ଓଡ଼ିଶାର ଭବିଷ୍ୟତଙ୍କ ସାଙ୍ଗରେ ଯେଉଁମାନେ ଖେଳି କରିଛନ୍ତି ତାଙ୍କୁ କିଭଳି ଭାବରେ ତୁରନ୍ତ ଗିରଫ କରାଯିବ, ବଡ଼ ହସ୍ତିଙ୍କୁ ଆଗ ଗିରଫ କରାଯିବ, ସେଥିପାଇଁ ଯୁବ ମୋର୍ଚ୍ଚା ଦାବି କରୁଛି।
ଓଡ଼ିଶାର ପ୍ରତ୍ୟେକ ଯୁବକ ଯେପର୍ଯ୍ୟନ୍ତ ତାର ନ୍ୟାୟ ନ ପାଇଛି ଆଉ ସେ ପର୍ଯ୍ୟନ୍ତ ସେ ଲଢ଼େଇ କରିବ। ବର୍ତ୍ତମାନ ସମସ୍ତ ରାଜ୍ୟର ଯୁବକମାନଙ୍କୁ ଆମେ ଆହ୍ୱାନ ଦେଉଛୁ କି ଖାଲି ଯୁବ ମୋର୍ଚ୍ଚା ଆଜି ଆପଣମାନଙ୍କ ପାଇଁ ଲଢ଼େଇ କରୁଛି, ଆଉ ଲଢ଼େଇଟା ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଏହି ଜିନିଷକୁ ସିବିଆଇ ଅନ୍ତର୍ଭୁକ୍ତକୁ ଆଣିକି ଜେରା ନ କରାଯାଇଛି, ନ ଖୋଲିଛି ଏ ଗୁମର ସବୁ।